ଜିତିଲେ ହେଲେ ଜରିମାନା ଗଣିବେ ଅକ୍ଷର ପଟେଲ। ପଞ୍ଜାବ ବିପକ୍ଷରେ ରଣନୀତି ଚକ୍କରରେ ମିଳିଲା ଦଣ୍ଡ। ତେବେ ସୂଚନା ଅନୁସାରେ, ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଅକ୍ଷର ପଟେଲଙ୍କ ବିରୋଧରେ ବିସିସିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପଞ୍ଜାବ ଏବଂ ଦିଲ୍ଲୀ ମଧ୍ୟରେ ମ୍ୟାଚ୍ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ସହିତ ଅକ୍ଷର ପଟେଲ ଏବଂ ଚଳିତ ଆଇପିଏଲରେ ଅଧିନାୟକ ମଧ୍ୟରେ ସାମିଲ ହୋଇଛନ୍ତି, ଯେଉଁମାନଙ୍କୁ ପୂର୍ବରୁ ବିସିସିଆଇ ଦ୍ୱାରା ଜରିମାନା କରାଯାଇଛି। ଡିସି ଅଧିନାୟକ ଅକ୍ଷର ପଟେଲଙ୍କୁ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ସ୍ଲୋ ଓଭର ରେଟ୍ ପାଇଁ ଦୋଷୀ ସାବ୍ୟସ୍ତ କରାଇଥିଲା, ଯାହା ପାଇଁ ତାଙ୍କୁ 12 ଲକ୍ଷ ଟଙ୍କାର ଜରିମାନା ଗଣିବାକୁ ପଡ଼ିବ। ଏହା ଚଳିତ ଆଇପିଏଲରେ ଡିସି ଅଧିନାୟକ ଅକ୍ଷର ପଟେଲଙ୍କ ସ୍ଲୋ ଓଭର ରେଟ୍ ଉଲ୍ଲଂଘନର ପ୍ରଥମ ଘଟଣା। ଅକ୍ଷର 12 ଲକ୍ଷ ଟଙ୍କାର ଜରିମାନା କରାଯାଇଛି, ଯାହା ଏହି ଅପରାଧ ପାଇଁ ଜଣେ ଅଧିନାୟକଙ୍କୁ ମିଳିଥିବା ସର୍ବନିମ୍ନ ଦଣ୍ଡ। ଅକ୍ଷର ପଟେଲଙ୍କ ପୂର୍ବରୁ ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ ଏବଂ ଋତୁରାଜଙ୍କ ଭଳି ଅଧିନାୟକଙ୍କୁ ମଧ୍ୟ ଆଇପିଏଲରେ ସ୍ଲୋ ଓଭର ରେଟ୍ ଉଲ୍ଲଂଘନ ପାଇଁ ଜରିମାନା କରାଯାଇଛି। ଶ୍ରେୟସ ଆୟରଙ୍କୁ ଦୁଇଥର ଜରିମାନା କରାଯାଇଛି। ଦିଲ୍ଲୀର ବିଜୟରେ ଅକ୍ଷର ପଟେଲଙ୍କ ଭୂମିକା କିପରି ଥିଲା? ଅକ୍ଷର ପଟେଲ ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚରେ ତାଙ୍କ ଦଳର ସ୍ଲୋ ଓଭର ରେଟ୍ ଯୋଗୁଁ ଜରିମାନାରେ ଦଣ୍ଡିତ ହୋଇଛନ୍ତି, କିନ୍ତୁ ତାଙ୍କ ଦଳ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା। ଏହି ବିଜୟରେ ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ଥିଲା। ଅକ୍ଷର ପଟେଲ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 56 ରନରେ ଏକ ଚମତ୍କାର ଇନିଂସ ଖେଳିଥିଲେ, ଯାହା ଆଇପିଏଲରେ 2026ରେ ତାଙ୍କର ସର୍ବାଧିକ ଇନିଂସ ମଧ୍ୟ। ପୂର୍ବରୁ ଏହି ସିଜନରେ ସେ 50 ରନ୍ ମଧ୍ୟ କରିନଥିଲେ। ପ୍ରଥମ ସାତଟି ମ୍ୟାଚ୍ ଅପରାଜୟ ରହି 13 ପଏଣ୍ଟ ଅର୍ଜନ କରିଥିବା ପଞ୍ଜାବ ଲୟ ହରାଇ କ୍ରମାଗତ ଚତୁର୍ଥ ପରାଜୟର ସାମ୍ନା କରିଛି। ଦ୍ୱିତୀୟ ଘରୋଇ ଗ୍ରାଉଣ୍ଡରେ ଅନୁଷ୍ଠିତ 55ତମ ଲିଗ୍ ମ୍ୟାଚରେ ଦଳ 3 ୱିକେଟରେ ଦିଲ୍ଲୀଠାରୁ ପରାଜିତ ହୋଇଥିଲା। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 5 ୱିକେଟ ହରାଇ 210 ରନ୍ ସଂଗ୍ରହ କରିଥିଲା। ଜବାବରେ ଦିଲ୍ଲୀ 19 ଓଭରରେ 7 ୱିକେଟ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ନେଇଥିଲା। ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ମାଧବ ତିୱାରୀ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ଓଭର ବାକି ଥାଇ 3 ୱିକେଟରେ ମ୍ୟାଚ୍ ଜିତିଥିଲା।